ସୁନ୍ଦରଗଡ଼ ଜିଲ୍ଲାରେ 90ଟି ଆଇସିୟୁ ବେଡ୍ ସହିତ 120ଟି ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଆଜି ସେ ରାଉରକେଲା ଯାଇ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। କରୋନାର ମୁକାବିଲା ପାଇଁ କ'ଣ କ'ଣ ବ୍ୟବସ୍ଥା ହୋଇଛି ତାର ଅନୁଧ୍ୟାନ କରିଥିଲେ। ରାଉରକେଲାରେ ହାଇଟେକ୍ ହସ୍ପିଟାଲ ମଧ୍ୟ ବୁଲି ଦେଖିଥିଲେ। ଆସନ୍ତା ମଙ୍ଗଳବାରରୁ ରାଉରକେଲାରେ 18ରୁ 45 ବର୍ଷୀୟ ଲୋକଙ୍କ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ଅସିତ ତ୍ରିପାଠୀ। ରାଉରକେଲା ପରେ ବରଗଡ଼ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ।
ମୁଁ ରାଉରକେଲା ମ୍ୟୁନିସିପାଲିଟିର ଯେଉଁ କଲ୍ ସେଣ୍ଟର ଦେଖିଲି, ତାପରେ ଆମର ଯେଉଁ ହାଇଟେକ୍ ମେଡ଼ିକାଲ ସେଣ୍ଟର ଅଛି, ଯେଉଁଟା କୋଭିଡ଼ ବର୍ତ୍ତମାନ ପେସେଣ୍ଟ ନେଉଛି, ତାକୁ ମଧ୍ୟ ଦେଖିଲି। ତାପରେ ଏଠି ଗୋଟେ ମିଟିଂ କରାହେଲା। ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. ଏଥିପାଇଁ ଆମେ ଯାହା ରିଭ୍ୟୁ କରି ଦେଖିଲୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। 700, more than 700 existing oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର ଅକ୍ସିଜେନ୍ ସପ୍ଲାଏ ଥ୍ରୁ ସିଲିଣ୍ଡର୍ସ ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ, ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି। କିନ୍ତୁ ICU ଆଉ HDU ବଢ଼େଇବାର ଦରକାର ପଡ଼ୁଛି। କଲେକ୍ଟର ସୁନ୍ଦରଗଡ଼ ଯାହା ମୋତେ କହିଲେ, ଏଥିରେ ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ICU ଆଉ HDU ହେବ।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା କିଛି ହିଁ ଦିନ ଭିତରେ ଆମର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ 5ଟା ହସ୍ପିଟାଲରେ 90ଟା ICU bed distribute ହେଇକି ଯୋଡ଼ାଯିବ ଏବଂ ଆମର ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ 120ଟା ହାଇଟେକ୍ କୋଭିଡ଼ ହସ୍ପିଟାଲରେ ଆଉ ଅଧିକ ଆମେ ଯୋଡ଼ିବା। ଯେଉଁ RT-PCR testing ଆମର IGH ଲ୍ୟାବ୍ରେ କରାହେଉଥିଲା ଏବଂ ଆମେ ଯେଉଁ ଅଧିକ ସାମ୍ପଲ୍ ଥିଲା SCBକୁ ମଧ୍ୟ ଯାଉଥିଲା, ଆଉ ସେଇଟା ଟିକେ ଡେରି ହେଉଥିଲା, ଯେହେତୁ ଲମ୍ବା ଡିଷ୍ଟାନ୍ସ ସାମ୍ପଲ୍ ଯାଉଥିଲା, ଦିନେ ଲାଗୁଥିଲା ସେଇଠି ପହଞ୍ଚିବାକୁ। କିଛି ଦିନ ଭିତରେ ଆମେ ଏଇ ମାସରେ ଆମେ 10 ଦିନ ଭିତରେ ଗୋଟେ ନୂଆ RT-PCR machine ଦେଉଛୁ IGHକୁ, ଆଉ ଗୋଟେ ବି ଝାରସୁଗୁଡ଼ା ପାଇବ। ପ୍ରତି ନୂଆ RT-PCR machine 5 ଦିନକୁ 500 ଟେଷ୍ଟ କରିପାରିବ।
ତେବେ ଆଉ କିଛି ସମୟ ପରେ ବରଗଡ଼ରେ ମଧ୍ୟ ସ୍ଥିତି ସମୀକ୍ଷା କରିବେ ଅସିତ ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ରାଉରକେଲାରେ ସ୍ଥିତିର ସମୀକ୍ଷା ସରିଲା, ଏବେ ବରଗଡ଼ ଜାଣିବାକୁ ଚାହିଁବୁ। ରାଉରକେଲା ବା ସୁନ୍ଦରଗଡ଼ ପାଇଁ ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଯେଉଁଭଳି ଘୋଷଣା ହୋଇଛି, ବରଗଡ଼ରେ ବି ସେଭଳି କିଛି ଘୋଷଣା ହୋଇପାରେ କି?
ହଁ, ବରଗଡ଼ ଆଲୋଚନା କରିଛନ୍ତି ବିଭାଗ କର୍ମଚାରୀ ଥିଲେ, ତାଙ୍କ ସହିତ ସାଲାଣୀ ପଲ୍ଲୀ ସ୍ୱତନ୍ତ୍ର ସେକ୍ରେଟାରୀ ଆସିଥିଲେ ଏବଂ ବରଗଡ଼ର ବିଧାୟକ ଏବଂ ମନ୍ତ୍ରୀ ଏବଂ ସାଂସଦ ଗଣ ବସିଥିଲେ। CMO ଆଉ SP ସାଙ୍ଗରେ ସେମାନେ କଥା ହେଇଛନ୍ତି। ଯାହା ଅଛି ଆମକୁ ସୂଚନା ଦେଇଛନ୍ତି ଯେ ଏଠି RT-PCR test ବୁର୍ଲାରେ କରାଯାଉଛି, ସେଥିପାଇଁ ରିପୋର୍ଟ ଲେଟ୍ ଆସୁଛି। ତ ବରଗଡ଼ରେ RT-PCR test ପାଇଁ ଗୋଟେ ମେସିନ ସ୍ଥାପନା କରାଯିବ ଦିନେ ଦୁଇ।
ଦୀପକ, ଆମେ ଆପଣଙ୍କୁ ଠିକ୍ ସେ ଶୁଣିପାରୁନୁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ 90ଟି ଆଇସିୟୁ ବେଡ୍ ସହିତ 120ଟି ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଆଜି ସେ ରାଉରକେଲା ଯାଇ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। କରୋନାର ମୁକାବିଲା ପାଇଁ କ'ଣ କ'ଣ ବ୍ୟବସ୍ଥା ହୋଇଛି ତାର ଅନୁଧ୍ୟାନ କରିଥିଲେ। ରାଉରକେଲାରେ ହାଇଟେକ୍ ହସ୍ପିଟାଲ ମଧ୍ୟ ବୁଲି ଦେଖିଥିଲେ। ଆସନ୍ତା ମଙ୍ଗଳବାରରୁ ରାଉରକେଲାରେ 18ରୁ 45 ବର୍ଷୀୟ ଲୋକଙ୍କ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ଅସିତ ତ୍ରିପାଠୀ। ରାଉରକେଲା ପରେ ବରଗଡ଼ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯାହା ଆପଣ କହୁଥିଲେ, କ'ଣ ସମୀକ୍ଷା କରିଛନ୍ତି, କ'ଣ ଘୋଷଣା କରିଛନ୍ତି ଅସିତ ତ୍ରିପାଠୀ?
ହଁ, ଯାହା ପୂଜା ସେ ଘୋଷଣା କରିଛନ୍ତି, ବରଗଡ଼ରେ ଅକ୍ସିଜେନ ସିଲିଣ୍ଡର ଯୋଉଠି ଅଭାବ ଦେଖାଯାଉଛି, 150 ଅକ୍ସିଜେନ ସିଲିଣ୍ଡର ଦିଆଯିବ ଏବଂ RT-PCR ଟେଷ୍ଟକୁ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ବରଗଡ଼ର RT-PCR test ବୁର୍ଲାକୁ ଯାଏ ଏବଂ 3-4 ଦିନ ଲାଗିଯାଏ, ତ ସେଥିପାଇଁ ବରଗଡ଼ରେ ଗୋଟେ RT-PCR ସ୍ଥାପନା କରାଯିବ ଏବଂ ICU bed କମ ଅଛି, ତ 30ଟା ICU bed ଏବଂ ବଢେଇବା ପାଇଁ ସେମାନେ କହିଛନ୍ତି। ଏବଂ ଯୋଉ ବରଗଡ଼ରେ ବିକାଶ ହସ୍ପିଟାଲ ଖୋଲା ହେଇଛି 100 ଭେଣ୍ଟିଲେଟର ICU, ସେଥିପଟା ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା ଲାଗି ସେଠି ସିଫ୍ଟ କରିବା ପାଇଁ ଏବଂ ଯୋଉ ରୋଗୀମାନେ ଟ୍ରିଟମେଣ୍ଟ ହେଇଥାନ୍ତି ଏଠି ତାଙ୍କୁ ଇଏ କରନ୍ତୁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପାଇଁ ଯାହା କିଛି ଦରକାର ଅଛି ସ୍ୱତନ୍ତ୍ର ଭାବରେ ବରଗଡ଼ରେ ବ୍ୟବସ୍ଥା କରାଯିବ, କାହିଁକି ବରଗଡ଼ ଏବେ ଟିକେ ସ୍ଥିତି ଭଲ ଅଛି ଏବଂ ଯାହା ସେ କହୁଥିଲେ ଯେ ଜିଲ୍ଲାପାଳ ମାନେ ଭଲ କାମ କରୁଛନ୍ତି, କିନ୍ତୁ ଯୋଉ ଦରକାର ସେଫ୍ଟି ଲ୍ୟାବ୍ ଗୋଟେ କରାଯିବ ଏବଂ RT-PCR କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉ ଅକ୍ସିଜେନର ବି ସମସ୍ୟା ଅଛି ସେଟା ବି ବହୁତ ଜଲ୍ଦି ସମାଧାନ କରାଯିବ ବୋଲି କହିଛନ୍ତି ଏବଂ କରୋନା ରୋଗୀମାନଙ୍କ ଟ୍ରିଟମେଣ୍ଟ କିଛି ଅସୁବିଧା ହେବନି ଆଗାମୀ ଦିନରେ ଏବଂ ଯୋଉ ଜିନିଷ ଦରକାର ପଡୁଛି ଆମକୁ କହିଲେ ଆମେ ଯୋଗାଇ ଦେବୁ ବୋଲିକିରି ସେ ଜିଲ୍ଲାପାଳକୁ ବି କହିଛନ୍ତି ଏବଂ ଜନପ୍ରତିନିଧି ମାନେ ଥିଲେ ତାଙ୍କ ସାଙ୍ଗେ ବି କଥାବାର୍ତ୍ତା ଲାଗିଛନ୍ତି ଆଉ ସବୁ ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ଆମକୁ ବରଗଡ଼ରୁ ଅଧିକ ସୂଚନା ଦେଉଥିଲେ।